ଆଜି ଦେଖିବା ବୀଜଗାଣିତିକ ପରିମେୟ ପ୍ରକାଶ। କ'ଣ କହିଛି? ଯଦି ଏମ୍ ଓ ଏନ୍ ପୂର୍ଣ୍ଣ ସଂଖ୍ୟା ହୁଏ, n not equal to 0 ହୁଏ, ତେବେ ଏମ୍ ବାଇ ଏନ୍ ହେଉଛି ପରିମେୟ ସଂଖ୍ୟା। ଆମେ ପରିମେୟ ସଂଖ୍ୟା କିଭଳି ଲେଖିଥାଉ? ଏମ୍ ବାଇ ଏନ୍। ଏମ୍ଟା ହେଉଛି କ'ଣ? ଲବ ବା ତାକୁ କ'ଣ କୁହାଯାଏ? ନ୍ୟୁମେରେଟର ବୋଲି କୁହାଯାଏ। ଆଉ ଏନ୍କୁ କ'ଣ କୁହାଯାଏ? ହର ବା ଡିନୋମିନେଟର ବୋଲି କୁହାଯାଏ। ସେ କ'ଣ କହିଛି? ଯଦି ପି ଏକ୍ସ ଓ କ୍ୟୁ ଏକ୍ସ ମଧ୍ୟରେ ଏକ୍ସ ଗୋଟିଏ ପଲିନୋମିଆଲ ହୁଅନ୍ତି, ତାହେଲେ q x equal to 0 ହୁଏ। ତାହେଲେ ଆମେ ଲେଖିପାରିବା p x by q x ଏକ ବୀଜଗାଣିତିକ ପରିମେୟ ପରିପ୍ରକାଶ ବୋଲି ହେଲା। ତାହେଲେ କ'ଣ ଲେଖିପାରିବା? P x by q x, ମାନେ ପି ଏକ୍ସଟା ହେଉଛି ଆମର ଲବ, କ୍ୟୁ ଏକ୍ସ ହେଉଛି ଏବେ ଆମର ହର। ଏଇଠି ମଧ୍ୟ କହିଛି ପି ଏକ୍ସ ହେଉଛି ଲବ, କ୍ୟୁ ଏକ୍ସ ହେଉଛି ହର। ଉଦାହରଣ ସ୍ୱରୂପ ଏକ୍ସ ବିଭକ୍ତକ ଏ 3 ବିଭକ୍ତକ ଏକ୍ସ ବାଇ ଏକ୍ସ ମାଇନସ୍ 2 ଏକ ବୀଜଗାଣିତିକ ପରିପ୍ରକାଶ ହେବ ଯେତେବେଳେ x not equal to 0। ତାହେଲେ ଏଥିରେ ଲବ ହେବ 3 ଆଉ ହର ହେବ ଏକ୍ସ ମାଇନସ୍ 2। ଦେଖିବା, ଏଥିରେ କିଛି ନାହିଁ, ଡାଇରେକ୍ଟ ଆମେ ଉଦାହରଣକୁ ଦେଖିବା। ଉଦାହରଣ 38 କ'ଣ କହିଛି? ଉଦାହରଣ 38 କ'ଣ କହିଛି? 24 x cube y square 30 x y cube ଲଘିଷ୍ଠ ରୂପରେ ପ୍ରକାଶ କର। ଲଘିଷ୍ଠ ମାନେ ୟାକୁ ସାନ ସାନ ମାନେ କାଟିକି ଆମେ ୟାକୁ ଛୋଟରେ ପରିଣତ କରିବା। ଲଘିଷ୍ଠ ମାନେ କ'ଣ? ସାନ। ଇଏ ହେଉଛି ଆମକୁ ଗୋଟେ ବଡ଼ ଆକାରରେ ଦିଆଯାଇଛି, ୟାକୁ ଆମେ ସରଳତର କରିବା। ୟାକୁ କିଭଳିଆ କରିବା? ୟା ପ୍ରଥମେ ହେଉଛି ଏ ଦୁଇ ଜଣଙ୍କର ଆମେ କ'ଣ କରିବା? ଗସାଗୁ ବାହାର କରିବା। ଗସାଗୁ ଆଗ କ୍ଲାସ୍ରେ ଆମର ପଢ଼ା ହେଇଥିଲା। ଏକ୍ଜାମ୍ପଲ୍ 38 କ୍ୱେଶ୍ଚନ୍ ଅଛି 24 x cube y square by 30 x y cube। ଆମେ ପ୍ରଥମେ ଏ ଦୁଇ ଜଣଙ୍କର ଗସାଗୁ ବାହାର କରିବା। ହେଲେ ଦେଖ, 24 ୟାକୁ ବାହାର କରିବାରେ କେତେ ହେଲା? 24, 6 ଚଉ 24। ଆଗେ ଆମେ ସଂଖ୍ୟାକୁ ଭାଙ୍ଗିବା। ତାହେଲେ 6 ଚଉ 24, ଏଟା ଭାଙ୍ଗି ପାରିବା 6 ପଞ୍ଚା 30। ଏଠି ଅଛି ଏକ୍ସ ଏସ୍ କ୍ୟୁ, ତାହେଲେ ଏକ୍ସ ଏସ୍ କ୍ୟୁ ଆଉ ଏକ୍ସ, ତାହେଲେ ଯିଏ ଦୁଇ ଜଣଙ୍କ ଭିତରେ ସମାନ ଅଛି ତାକୁ ହିଁ ନିଆଯାଏ। କ'ଣ ହେଲା? ଗସାଗୁରେ ନିଆଯାଏ। ତାହେଲେ ୟା ଦୁଇ ଜଣଙ୍କ ମଧ୍ୟରେ କ'ଣ ଅଛି? ସମାନ ଅଛି, 6 ଅଛି, ତେଣୁ 6 ନିଆଗଲା। ଏଠି ଏକ୍ସ ଏସ୍ କ୍ୟୁ, ଏଠି ଏକ୍ସ ମଧ୍ୟରେ ସମାନ କିଏ ଆସିବ? ଏକ୍ସ ହିଁ ଆସିବ। ଏକ୍ସ ହିଁ ସବୁଠୁ ଲୋଏଷ୍ଟ ଅଛି ଆଉ ସମାନ। ୟାଙ୍କ ଭିତରେ ଲୋଏଷ୍ଟ କିଏ ଅଛି? ୱାଇ ତ ଅଛି। ତାହେଲେ କେତେ କିଏ ଆସିବ? ୱାଇ ସ୍କୋୟାର ଆସିବ। ଇଏ ହେଉଛି ଲୋଏଷ୍ଟ ଦୁଇ ଜଣଙ୍କ ମଧ୍ୟରେ। ତାହେଲେ ଗସାଗୁ ହେଉଛି ଆମର କେତେ ବାହାରିବ ଦୁଇ ଜଣଙ୍କ ମଧ୍ୟରେ? 6 ୱାଇ ସ୍କୋୟାର ବାହାରିବ। ତାହେଲେ ଆରାମସେ ଆମେ ଏଠି ଲେଖିପାରିବା 6 x y square into, ଯଦି 6 ଏକ୍ସ ୱାଇ ସ୍କୋୟାର ବାହାରି ଆସିବ, ତାହେଲେ ରହିଯିବ କେତେ? ତାହେଲେ ଦେଖ, 6 ପଳେଇ ଆସିଛି, ବାକି ଅଛି କେତେ ହେଲା? 4, 6 ଚଉ 24। ଏଠି ଏକ୍ସ ପଳେଇ ଆସିଛି, ଗୋଟେ ଏକ୍ସ ପଳେଇ ଆସିଛି, ଆଉ କେତେ ଅଛି? ଏକ୍ସ ସ୍କୋୟାର ଅଛି, ଆଉ ୱାଇ ସ୍କୋୟାର ତ ପଳେଇ ଆସିଛି। ବାଇ କ'ଣ ହେଲା? 30କୁ 30ରେ ମଧ୍ୟ ସେତିକି ଲେଖିପାରିବା 6 ଏକ୍ସ ୱାଇ ସ୍କୋୟାର ଗୁଣନ କେତେ ରହିଗଲା? 5 ରହିଗଲା। ତାହେଲେ 5। ଏଠି କେତେ ଅଛି? ୱାଇ କ୍ୟୁ ଅଛି, ତାହେଲେ ଏଠି ଅଛି ୱାଇ ସ୍କୋୟାର, ତାହେଲେ ଗୋଟିଏ ୱାଇ ବାକି ରହିଗଲା। କେତେ ହେଲା? 5 ୱାଇ। ତାହେଲେ ୟାକୁ ଆମେ କାଟିପାରିବା। ଏଠି 6 x square x y square, 6 x square କାଟିଦେଲେ ବାକି ରହିଗଲା କେତେ? 4 x square by 5 y। ଏତିକି ହିଁ ବାହାରିବ। ତାପରେ ଦେଖିବା ଉଦାହରଣ 39 କ'ଣ କହିଛି? ଲଘିଷ୍ଠ ରୂପରେ ପ୍ରକାଶ କର। କ୍ୱେଶ୍ଚନ୍ କହିଛି x fourth y square minus x square y fourth x fourth y cube minus x cube y fourth। Question ଆମକୁ ଦିଆହେଇଛି, ଆମକୁ ଲଘିଷ୍ଠ କରିବା ମାନେ ଛୋଟ ଆକାରରେ ପରିଣତ କରିବା। ଏଠି ଦେଖିବା ୟାଙ୍କ ଭିତରେ ସାଧାରଣ ବା କମନ୍ କିଏ ଅଛି। କମନ୍ ନେଇଯିବା, ତାକୁ ବାହାର କରି କାଟିବା, ଲେଖିବା। ଏକ୍ଜାମ୍ପଲ୍ 39 ରହିଛି x fourth y square minus x square y fourth by x fourth y cube minus x cube y fourth ଦିଆହେଇଛି। ଏଥିରେ କମନ୍ କିଏ ଆସିବ ଦେଖିବା। ଏଥିରେ କମନ୍ କିଏ ଆସିବ ଛୁଆ? ଏଠି ଦେଖ, ୟାଙ୍କ ଭିତରେ ଆଗେ ଦେଖିବା। ଏଠି ଏକ୍ସ ଫୋର୍ଥ ଅଛି, ଏଠି ଏକ୍ସ ସ୍କୋୟାର ଅଛି, ତାହେଲେ ଏକ୍ସ ସ୍କୋୟାର ଆସିବ ଏଥିରେ ବି। ତାହେଲେ ଏଥିରେ ବି ଏକ୍ସ ସ୍କୋୟାର ୟା ଭିତରେ ଅଛି, ଏକ୍ସ ସ୍କୋୟାର ନେଇ ଆସିଲେ। ଆଉ କିଏ ଆସିବ? ଏଠି ୱାଇ ସ୍କୋୟାର ଅଛି, ୱାଇ ଫୋର୍ଥ ଅଛି, ତେଣୁ ୱାଇ ସ୍କୋୟାର ନେଇ ଆସିଲେ। ସବୁଠାରୁ ଆମେ ଲୋଏଷ୍ଟକୁ ଆମେ ନେଇଥାଉ। ତାହେଲେ ଏଠି ରହିଯିବ କି? ଏକ୍ସ ସ୍କୋୟାର ରହିଗଲା, ୱାଇ ସ୍କୋୟାର ତ ପଳେଇ ଆସିଛି, ତେଣୁ ମାଇନସ୍ ରହିଲା। ଏଠି କିଏ ଅଛି? ୱାଇ ଫୋର୍ଥରୁ ୱାଇ ସ୍କୋୟାର ଆସିଛି, ବାକି ରହିଗଲା କିଏ ହେଲା? ୱାଇ ସ୍କୋୟାର ରହିଗଲା। ତାପରେ ତଳେ ଦେଖିବା ଏଠି କେତେ ଅଛି। ୟାଙ୍କ ଭିତରେ କମନ୍ କିଏ ଅଛି ଦେଖିବା। ଏଠି ଏକ୍ସ ଅଛି, ଏଠି ଏକ୍ସ ଫୋର୍ଥ ଅଛି, ତେଣୁ ଆମେ ଏକ୍ସ କ୍ୟୁ କିନି ଆଣିପାରିବା। ଏକ୍ସ ଏସ୍ କ୍ୟୁ ଆସିଗଲେ ଆଉ କିଏ ଆସିବ? ଏଠି ୱାଇ କ୍ୟୁ ଅଛି, ୱାଇ ଫୋର୍ଥ ଅଛି, ତେଣୁ ୱାଇ କ୍ୟୁ ବି ମଧ୍ୟ ଆସିପାରିବ। ତାହେଲେ ଏଠି ତାପରେ ରହିଯିବ କିଏ? ଖାଲି ଏକ୍ସ ରହିଯିବ। କାହିଁକି? ଏଠି ଏକ୍ସ ଏସ୍ କ୍ୟୁ ଆଉ ଏଠି ଏକ୍ସ ଏସ୍ ଫୋର୍ଥ ଅଛି। ତିନୋଟି ଏକ୍ସ ପଳେଇ ଆସିଛି ଆଉ ଗୋଟିଏ ଏକ୍ସ ରହିଯାଇଛି। ସେଇଭଳି ଏଠି ୱାଇ କ୍ୟୁ ଅଛି, ଏଠି ୱାଇ ଫୋର୍ଥ ଅଛି। ତାହେଲେ ଆମେ ନେଇଛେ ୱାଇ କ୍ୟୁ ଆଉ ଗୋଟିଏ ୱାଇ ରହିଯାଇଛି, ତାହେଲେ ମାଇନସ୍ ରହିଲା। ଏଠି କ'ଣ ସୂତ୍ର ପଡ଼ିଛି? A square minus B square ସୂତ୍ର। କ'ଣ ସୂତ୍ର? A plus B into A minus B। ଏଠି ସୂତ୍ର ପକାଯିବ ଏକ୍ସ ସ୍କୋୟାର ୱାଇ ସ୍କୋୟାର। ଏଠି ସୂତ୍ର ପକାଇଲେ ହେବ କ'ଣ? X plus Y into X minus Y by ଏଠି କେତେ ହେବ? ଏକ୍ସ କ୍ୟୁ ୱାଇ କ୍ୟୁ ସହିତ କିଏ ରହିଯିବ? X minus Y, X minus Y, X minus Y କାଟିଗଲା। ତାହେଲେ ବାକି ରହିଗଲା କିଏ? ଦେଖ, ଏଠି ଏକ୍ସ ଏସ୍ କ୍ୟୁ ଅଛି, ଏଠି ଏକ୍ସ ସ୍କୋୟାର ଅଛି। ତାହେଲେ ଏଠି କାଟି ଦେଇ ହେବ। ତାହେଲେ ବାକି ରହିଯିବ କେତେ? ଏଠି ଗୋଟିଏ ଏକ୍ସ ରହିଯିବ, ଏଠି ୱାଇ ସ୍କୋୟାର ରହିଯିବ, ୱାଇ ସ୍କୋୟାର ୱାଇ କ୍ୟୁ କାଟି ହେବ। ଏଠି କ'ଣ ହେଲା? ଗୋଟିଏ ୱାଇ ରହିଯିବ। ତାହେଲେ ଲେଖିଲେ କେତେ ହେବ? ଏକ୍ସ ପ୍ଲସ୍ ୱାଇ ରହିଲା। ଏଠି ରହିଯିବ କେତେ? ଏଠି ଏକ୍ସ ସ୍କୋୟାର ଥିଲା, ଏଠି ଏକ୍ସ କ୍ୟୁ ଅଛି, ମାନେ ଦୁଇଟା ଏକ୍ସ କାଟିଗଲା, ଗୋଟିଏ ଏକ୍ସ ରହିଗଲା। ସେମିତି ଏଠି ୱାଇ ସ୍କୋୟାର ଅଛି, ୱାଇ କ୍ୟୁ ଅଛି, ତେଣୁ ଗୋଟିଏ ୱାଇ କାଟିଗଲା, ଏ ଦୁଇଟା ୱାଇ କାଟିଗଲା, ଆଉ ଗୋଟିଏ ୱାଇ କ'ଣ ହେଲା? ରହିଗଲା। ତେଣୁ ବାହାରିବ କେତେ? X plus Y by X Y। ଏବେ ଦେଖିବା ଛୁଆ, ଦେଖ ଏକ୍ଜାମ୍ପଲ୍ 40 ଦେଖିବା। ଦେଖ, A square by A minus one ରୁ କ'ଣ ବିୟୋଗ କରିବା? A cube minus A square minus one ହେଲା। ଏ ଦୁଇଟାକୁ ଆମେ କ'ଣ କରିବା? ବିୟୋଗ କରିବା ଏବେ। ହେଲା, ସେ କହିଛି ବିୟୋଗ କରିବା। ଦେଖିବା ଏକ୍ଜାମ୍ପଲ୍ 40 କ'ଣ କହିଛି। A square by A minus one ରୁ କ'ଣ କରିବା? A cube minus A square minus one, ଏହାକୁ ଆମେ କ'ଣ କରିବା? ବିୟୋଗ କରିବା। ଦେଖିବା ପ୍ରୋସେସ୍ ଦେଖିବା। A square A minus one, ଏଠି ମାଇନସ୍ ଚିହ୍ନ ବସେଇଲେ ଏ କ୍ୟୁ ବାଇ କେତେ ହେଲା? ଏ ସ୍କୋୟାର ମାଇନସ୍ ୱାନ୍। ଆଗେ ହେଉଛି ଏଇଟା ଭାଙ୍ଗି ପାରିବା ଛୁଆ। ଦେଖ, ୱାନ୍ର ସ୍କୋୟାର ଲେଖିବା ଯା ଖାଲି ୱାନ୍ ଲେଖିବା ମଧ୍ୟ ସେ ମୁଁ ଏଠି ୱାନ୍ର ସ୍କୋୟାର ବି ଲେଖିପାରିବି। ତେଣୁ କ'ଣ ସୂତ୍ର ପଡ଼ିଲା? ଏ ସ୍କୋୟାର ମାଇନସ୍ ବି ସ୍କୋୟାରର ସୂତ୍ର ପଡ଼ିଲା। ତାହେଲେ ଆରାମସେ ଲେଖି ହେବ A square by A minus one A cube by କେତେ ଛୁଆ? A square minus B square ସୂତ୍ର କ'ଣ? A plus B into A minus B। ତାହେଲେ A plus one into A minus one, ଏଟା ହେଉଛି ମାଇନସ୍ ଚିହ୍ନ। ଧର ଛୁଆ, ୟାଙ୍କ ଭିତରେ ଆମେ ଲସାଗୁ ବାହାର କରିବା, ତେବେ ସମାଧାନ କରିବା। ତାହେଲେ ଲସାଗୁ କେତେ ହେବ? ଏ ମାଇନସ୍ ୱାନ୍ ଏ ଭିତରେ କମନ୍ ଅଛି, ତେଣୁ କ'ଣ ହେବ? ଏଇଟା ହିଁ ହେବ A plus one into A minus one, ୟାଙ୍କ ଲସାଗୁ ହେଲା। ତାହେଲେ ଆମେ କ'ଣ ହେବ ଏଠି? ୟା ଦ୍ୱାରା ଭାଗ କରିବା। ଏ ମାଇନସ୍ ୱାନ୍ ଭାଗ କଲେ କ'ଣ? A minus one, A minus one କାଟିଯିବ, ରହିଯିବ କ'ଣ? ଏ ପ୍ଲସ୍ ୱାନ୍। ତାହେଲେ କ'ଣ ଗଣିବ? ଏ ସ୍କୋୟାର ସହିତ ଏ ପ୍ଲସ୍ ୱାନ୍ ଗଣିବ। ଏ ସ୍କୋୟାର ଗୁଣନ ଏ ପ୍ଲସ୍ ୱାନ୍ ମାଇନସ୍, ଦେଖ, ଏତିକି କରି ଯଦି ଏତିକି ଭାଗ କରିବା, କିଛି ନାହିଁ, ପୁରା ସମ୍ପୂର୍ଣ୍ଣ କଟିଯିବ। କ'ଣ ବାହାରିବ? ୱାନ୍। ୱାନ୍ ଏ କ୍ୟୁ ଗଣିଲେ ଏ କ୍ୟୁ ହେଲା। ୟାକୁ ଆମେ ଏବେ ଏଠି ଗଣିଦେବା। ଏ ସ୍କୋୟାର ଏ ଗଣିଲେ କେତେ? A cube plus A square minus A cube by କେତେ ରହିଲା? A plus one into A minus one। କିନ୍ତୁ ଏଇଠି ଦେଖ, ଗୋଟେ କାଟିଯିବ, ଏ କ୍ୟୁ ଆଉ ମାଇନସ୍ ଏ କ୍ୟୁ କାଟିଯିବ, plus A cube minus A cube କାଟିଗଲା, ରହିଗଲା କିଏ? A square by A plus one into କ'ଣ? ଏ ମାଇନସ୍ ୱାନ୍। ଏବେ ଦେଖିବା ଏକ୍ଜାମ୍ପଲ୍ ନମ୍ବର 41 କ'ଣ କହିଛି। 1 by x minus y into x minus z O 1 by y minus z into y minus ଏକ୍ସକୁ ଆମେ ଯୋଗ କରିବା। ଦେଖିବା, ସମାଧାନ କରିବା ଆମେ। 41 କ'ଣ କହିଛି? 1 by x minus y into x minus z ଯୋଗ କରିବା କାହା ସହିତ? 1 by y minus z into କେତେ ହେଲା? Y minus X। ଆମେ ଆଗେ ଏହା କ'ଣ କରିବା? ଲସାଗୁ ବାହାର କରିବା। ତ ଦେଖିବା, ଏଠି x minus y, x minus y, y minus x। ତାହେଲେ ତ ଦେଖ, ଏଠି ୱାଇ ମାଇନସ୍ ଏକ୍ସ ଅଛି, ଏଠି ଏକ୍ସ ମାଇନସ୍ ୱାଇ ଅଛି, ଏଠି ଏକ୍ସ ମାଇନସ୍ ଜେଡ୍ ଅଛି, ଏଠି ୱାଇ ମାଇନସ୍ ଜେଡ୍ ଅଛି। ହେଲା, ୟାକୁ ଯଦି ଆମେ ଲସାଗୁ ବାହାର କରିବା, ଲସାଗୁ କେତେ ହେବ? X minus y, x minus z। କିମ୍ବା ଏଠି ଆମେ ଗୋଟେ ଚେଞ୍ଜ କରିପାରିବା। ଏଠି ଯେଉଁ ଏକ୍ସ ମାଇନସ୍ ୱାଇ ଅଛି, ଏଠି ଆମେ ୱାଇ କମନ୍ ନେଇକି y minus x, y minus x ଅଛି, ୟାକୁ ଯଦି ଆମେ ମାଇନସ୍ ଗୋଟେ କମନ୍ ନେବା, ତାହେଲେ ଏକ୍ସ ମାଇନସ୍ ୱାଇ ହେଇପାରିବ। ଆଗେ ଆମେ କମନ୍ କରିଦେବା, ଥାଉ, ଏ ଷ୍ଟେପ୍ ଥାଉ। ଆରାମସେ ଲେଖିପାରିବା। ତାହେଲେ ଏଇଠି କେବଳ ଖାଲି ଏହାରି ପାଇଁ ମୁଁ କରୁଛି। ଏଠି ଦେଖ ଛୁଆ, ୱାଇ ମାଇନସ୍ ଜେଡ୍ ଏଇଠି ଯଦି ଆମେ ମାଇନସ୍ ଗୋଟିଏ କମନ୍ ନେବା, ତାହେଲେ କ'ଣ ହେବ? ଇଏ ଯେତେବେଳେ ମାଇନସ୍ କମନ୍ ନିଆଯାଏ, ତାହେଲେ ଏ ଦୁଇ ଜଣଙ୍କର ସ୍ଥାନ ବଦଳିଯାଏ। ତାହେଲେ କେତେ ହେବ? X minus Y. କିମ୍ବା ଦେଖିବା, ଯେଉଁ ପଦ ଆସିଲା ତା ପୂର୍ବ ପଦ ସହିତ ସମାନ ରହୁଛି ନା ନାହିଁ ଦେଖିବା। ଯଦି ମାଇନସ୍ରେ ଆମେ ଏକ୍ସ ଗଣିବା, ତାହେଲେ କେତେ ହେବ? Minus X. ମାଇନସ୍ରେ ମାଇନସ୍ ଗଣିଲେ ପ୍ଲସ୍ ୱାଇ। ପ୍ଲସ୍ ୱାଇ ଅଛି, ଯାହା ଥିଲା ଆମର ସେଇଆ ହିଁ ଅଛି, କିଛି ଚେଞ୍ଜ ଚାଞ୍ଜ ହେଇନାହିଁ। ହେଲା, ଏଠି ଗୁଣନ ଆକାର ଅଛି, ଏଟା ଆଉ ଗୋଟେ ବନ୍ଧନୀ ଦେବ, କୁଟିଳ ବନ୍ଧନୀ ଦେଇଦେବ। ତାହେଲେ କ'ଣ ହେଇଯିବ? ମାଇନସ୍ଟା ଆମର କ'ଣ ଏଠି ପଳେଇ ଆସିବ। ତାହେଲେ ଆମେ ଏଇଟା ଲେଖିପାରିବା ସଜାଡ଼ିକି 1 by x minus y x minus z plus 1 by y minus z। ମାଇନସ୍ଟା ଗଣିକି ଅଛି ଏଠି, ମାଇନସ୍ଟା ଏଠି ଦେଲେ ବି ହେବ, ଯେଉଁଠି ଦେଲେ ହେବ, କିଛି ନାହିଁ। ନହେଲେ ମାଇନସ୍ଟା ଏଠି ବନ୍ଧନୀ ଦେଇ ରଖିକି ବି ଏକ୍ସ ମାଇନସ୍ ୱାଇ। ତାହେଲେ ୟାଙ୍କ ଭିତରେ ଆମେ ଲସାଗୁ ବାହାର କରିବା। ଲସାଗୁ ବାହାରିଲେ କେତେ ହେବ ଦେଖିବା। ଏକ୍ସ ମାଇନସ୍ ୱାଇ, ଆଉ ଗୋଟେ କି ଆସିବ? ଏକ୍ସ ମାଇନସ୍ ଜେଡ୍, ଆଉ ଗୋଟେ ଅଛି କେତେ? ୱାଇ ମାଇନସ୍ ଜେଡ୍ ହେଲା। ତାପରେ ଆମେ ଦେଖିବା ଯେ ଦେଖ, x minus y x minus z, x minus y x minus z। ଯେତେବେଳେ ୟାକୁ ଆମେ ହର ସହିତ ଭାଗ ଦେବା, ବାକି ରହିଯିବ କିଏ? Y minus z। Y minus z କାହା ସହିତ ଗଣିବ? ୱାନ୍ ସହିତ ଗଣିବ। ତାହେଲେ ୱାଇ ମାଇନସ୍ ଜେଡ୍ ପ୍ଲସ୍ କେତେ ରହିବ? ସେ ଦେଖ, ଯଦି ୟା ସାଥିରେ ଆମେ ୟାକୁ ଭାଗ ଦେବା ବା ମାଇନସ୍ଟାକୁ ଯଦି ଆମେ ଉପକୁ ନେଇଯିବା, ତାହେଲେ କ'ଣ ହେଉଛି ଦେଖିବା। ୱାଇ ମାଇନସ୍ ଜେଡ୍ ଆଉ ହେଲା ଏକ୍ସ ମାଇନସ୍ ୱାଇ କାଟିଯିବ, ବାକି ରହିଯିବ କେତେ ହେଲା? Y minus z, A x minus y minus z ଅଛି, ଆଉ ହେଲା ଏକ୍ସ ମାଇନସ୍ ୱାଇ ଅଛି। ତାହେଲେ ରହିଯିବ କିଏ? ରହିଯିବ ହେଉଛି ଆମର ଏକ୍ସ ମାଇନସ୍ ଜେଡ୍। ଏଠି କ'ଣ ମାଇନସ୍ଟା ଥିଲା, ମାଇନସ୍ଟା ଗଣିଯିବ ଏଠି, ମାଇନସ୍ ଏକ୍ସ ମାଇନସ୍ ଜେଡ୍। ୟା ଅର୍ଥ ହେଉଛି ଏଇଠି ଯେଉଁ ମାଇନସ୍ଟା ଥିଲା, ସେ ମାଇନସ୍ଟା ଆମେ ଉପରକୁ ନେଇ ଆସିଲେ, ମାନେ ଉପରକୁ ନେଇ ଆସିଲେ। ସେ ତଳେ ରହିବା ଯାହା, ଉପରେ ରହିବା ସେଇଆ, ଗୁଣନ ବେଳେ କିଛି ଅସୁବିଧା ନାହିଁ। ତାହେଲେ ଆମେ ଲସାଗୁ ଲେଖିପାରିବା x minus y x minus z x y। ତାହେଲେ ଛୁଆ ଦେଖ, ଆମେ ଯାହା ଅଛି ଲେଖିଦେବା ୱାଇ ମାଇନସ୍ ଜେଡ୍। ଏଠି ଯଦି ମାଇନସ୍ ଗଣିଯିବ କ'ଣ ହେବ? ତାହେଲେ କେତେ ହେବ ଏଠି? Minus x, minus x direct। ତାପରେ ମାଇନସ୍ରେ ମାଇନସ୍ କ'ଣ ଗଲା? ପ୍ଲସ୍, ପ୍ଲସ୍ ଜେଡ୍, ଏତିକି ହିଁ ରହିବ। ତାହେଲେ ଏଠି ଆରାମସେ ଆମେ କାଟି ଦେଇପାରିବା। ମାଇନସ୍ ଜେଡ୍ ପ୍ଲସ୍ ଜେଡ୍ କାଟିଯିବ, ରହିଯିବ କେତେ ହେଲା? ୱାଇ ମାଇନସ୍ ଏକ୍ସ ଇକ୍ୱାଲ୍ କେତେ ହେଲା? X minus y x minus z y minus z। ପୁଣି ଥରେ ଏଠି ଆମେ ମାଇନସ୍ କମନ୍ ନେଲେ ଆମେ କ'ଣ ହେଇଯିବ? ଏ ଦୁଇ ଜଣଙ୍କର ସ୍ଥାନ ବଦଳିଯିବ। ଦେନ୍ ଏକ୍ସ ମାଇନସ୍ ୱାଇ କି ଏଠି କ'ଣ ପୁଣି ଥରେ କାଟିଯିବ। ତେଣୁ ଏଠି ମାଇନସ୍ ପୁଣି କମନ୍ ନେବା। ଯଦି ମାଇନସ୍ କମନ୍ ନେଇଯିବା, ତାହେଲେ କି ହେଇଯିବ? ତାର ସ୍ଥାନ ଓଲଟିଯିବ, ଏକ୍ସ ମାଇନସ୍ ୱାଇ ହେଇଯିବ। ବାଇ କେତେ ରହିବ? X minus y x minus z y minus z। ତାହେଲେ ଏଥିରେ x minus y x minus y କାଟିଗଲା। ତାହେଲେ କେତେ ହେଲା? କିଛି ନାହିଁ, ମାନେ ଏଠି ୱାନ୍ ଅଛି। ତେଣୁ 1 by x minus z y minus z। ସେ ବୁଝିଗଲା। ଏଠି ମାଇନସ୍ ୱାନ୍ ଅଛି, ଯେହେତୁ ଏଠି ମାଇନସ୍ ଚିହ୍ନ ଅଛି, ତେଣୁ ମାଇନସ୍ ୱାନ୍।